ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଞ୍ଚଳର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଅବସ୍ଥା ଦେଖିବାକୁ ମିଳିଛି। ତେବେ ସାରସକଣା ବ୍ଲକ ଅନ୍ତର୍ଗତ ଭୁରୁଷାଣୀ ଗ୍ରାମ ପଞ୍ଚାୟତ ସ୍ଥିତ ଜାମଶାଳା ନିକଟବର୍ତ୍ତୀ କୁଅଁରଡିହି ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଟି ପାଲଟିଛି କୁନି କୁନି ପିଲାମାନଙ୍କ ପାଇଁ ମରଣଯନ୍ତା। ଅଙ୍ଗନବାଡ଼ି କେନ୍ଦ୍ରଟି ଆଜିକୁ ପ୍ରାୟ 22-23 ବର୍ଷ ତଳେ ନିର୍ମାଣ ହୋଇଥିବା ବେଳେ ବର୍ତ୍ତମାନ ତାହା ଅର୍ଦ୍ଧଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଗୃହଟିର କାନ୍ଥ ସବୁ ଫାଟି ଆଁ ହେଇଯାଇଥିବା ଓ ଛାତ ଉପରେ ରଡ୍ ସବୁ ଦେଖାଯାଉଥିବା ଏବଂ ପରିସ୍ରାଗାରଟି ଭଗ୍ନସ୍ତୂପ ଅବସ୍ଥାରେ ପଡ଼ି ରହିଥିବା ବେଳେ ପାଖରେ ଥିବା କୂଅଟି ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି। ସରକାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଆଦର୍ଶ କେନ୍ଦ୍ର ଭାବରେ ନିର୍ମାଣ କରିବାକୁ ପ୍ରୋତ୍ସାହନ ଦେଉଥିବା ବେଳେ ସାରସକଣା ବ୍ଲକର ସମନ୍ୱିତ ଶିଶୁ ବିକାଶ ବିଭାଗରେ ଦେଖିବାକୁ ମିଳିଛି ତାହାର ଓଲଟା ଚିତ୍ର। ସୂଚନା ଅନୁସାରେ, ପୂର୍ବରୁ ଏହି ବିଭାଗଟି ଛତୁଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚାରେ ରହିଆସୁଥିବା ବେଳେ କେଉଁଠି ନା କେଉଁଠି ଅସୁରକ୍ଷିତ ଘୋଷଣା ପରେ ବି କେନ୍ଦ୍ରଟିଏ ନିର୍ମାଣ ହୋଇପାରୁନି ତ କେଉଁଠି ଅସୁରକ୍ଷିତ ଓ ଅସ୍ୱାସ୍ଥ୍ୟକର ଗୃହରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ବାରମ୍ବାର ବ୍ଲକ ଶିଶୁ ବିକାଶ ବିଭାଗର ସିଡିପିଓ ଭାନୁମତୀ ବେହେରା ଏବଂ ବ୍ଲକର ଯନ୍ତ୍ରୀ ସେଠାକୁ ଯାଇ ବିପଦ ସଂକୁଳ ଅବସ୍ଥାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଟିର ଦୃଷ୍ଟି ଆକର୍ଷଣ କରିବା ସହିତ ତାହା ସୁଧାର ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ହେଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ନିଆଯାଇନାହିଁ। ଅଭିଭାବକମାନେ ମଧ୍ୟ ବାରମ୍ବାର ଏ ବିଷୟରେ ଅଭିଯୋଗ କରିଥିଲେ ହେଁ କୌଣସି ପ୍ରକାର ସୁଧାର ନ ଆଣିବାର ଜଣାପଡ଼ିଛି। ତେବେ ଅଙ୍ଗନବାଡ଼ି କେନ୍ଦ୍ରଟିକୁ ଦେଖିଲେ କୋମଳମତୀ ଶିଶୁମାନେ କେତେ ଯେ ସୁରକ୍ଷିତ ତାହା ଜଣାପଡ଼ୁଛି। ତେବେ ଦେଖିବାକୁ ବାକି ରହିଲା, କୁନି କୁନି ପିଲାମାନଙ୍କ ପାଇଁ ନିତ୍ୟାନ୍ତ ଜରୁରୀ ଥିବା ଅଙ୍ଗନବାଡ଼ି କେନ୍ଦ୍ରଟିର ନୂତନ ଗୃହ ଓ ଶୌଚାଳୟ ଗୃହ ନିର୍ମାଣ ସହିତ କୂଅର ରକ୍ଷଣାବେକ୍ଷଣ କରିବା ଲାଗି ବ୍ଲକ ଓ ଜିଲ୍ଲା ପ୍ରଶାସନ ଏବଂ ବିଭାଗ କେବେ ଓ କେତେ ତତ୍ପର ହେଉଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।